ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଜୟ ମା ବିରଜା। ରିଧି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେମାନେ ଭଲରେ ଅଛୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣଙ୍କର ସପୋର୍ଟ ଏବେ ମୋତେ ବହୁତ ନିହାତି ଦରକାର। ତ ଦୟାକରି ସମସ୍ତେ ସପୋର୍ଟ କରନ୍ତୁ, ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ସ ଭିତରେ ସମସ୍ତଙ୍କୁ ସେୟାର କରନ୍ତୁ। ତ ଏତିକି ମୋର ଅନୁରୋଧ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ହେଉଛି ବୁଧବାର। ତ ଆମର ତ ଶନି, ରବି, ସୋମ ପୁରା ପୋଥି ବସିଥିଲା, ମାନେ ପୋଥି ନୁହଁ, ହରିବଂଶ ବସିଥିଲା ଘରେ। ତ ହରିବଂଶ ସରିଲା ପରେ କାଲି ପୁରା ଟାୟାର୍ଡ଼, ମାନେ 3 ଦିନ ପୁରା ଗାଁ ଲୋକ, ଘର ଲୋକ ସମସ୍ତେ ଖିଆ ପିଆ, ଠାକୁରଙ୍କ ପୂଜା ପୂଜି ସବୁ ନୀତି ଚାଲିଥିଲା। ତ ଆଉ କିଛି ମାନେ ଭିଡ଼ିଓ କେବଳ ସମସ୍ତେ ଯିଏ ଯେତେବେଳେ ପାଇଲେ ଭିଡ଼ିଓ ହେଉଥିଲା, ଯିଏ ଯାହା କରୁଥିଲେ। ତ କାଲି ପୁରା ଗୋଟେ ଦିନ ଗ୍ୟାପ୍, ଟୋଟାଲ୍ ଭିଡ଼ିଓ ହେଇନି କାଲି। ସମସ୍ତେ ପୁରା ରିଲାକ୍ସ, ପୁରା 3 ଦିନ ଯାକ ଶୁଆ ବି ହେଇନି ଠିକ୍ସେ। ତ ଆଜି କାଲି ରାତିରେ ମୋ ଆଖି ଗୁଡ଼ା ଦେଖନ୍ତୁ, ମାନେ ରିଧିର, ମୋର, ୟା ବାପାଙ୍କର ତିନି ଜଣଙ୍କର ଆଖି ପୁରା ଫୁଲି ଯାଇଛି। ଥଣ୍ଡା ପୁରା ଏସି କାଲି ରାତି ସାରା, ମାନେ ନିଦ ହେଇଯାଇଛି ମୋତେ, ରାତି ସାରା ଚାଲିଛି, ପୁରା ଆଖି ଫାଖି ସବୁ ଫୁଲି ଯାଇଛି। ତ ଏବେ ହେଲାଣି ସମୟ 9:30, ମୋର ସବୁ କାମ ସରିଲାଣି। ଇଏ ଆଉ ତା ବାପା ଗଲେଣି ତଳୁ, ରିଧି ଆଉ ତା ବାପା ତଳକୁ ଗଲେଣି। ତ ଚୁଡ଼ା ଖାଇବେ, ଚୁଡ଼ା କଦଳୀ ମମି ଚକଟିକି ଦେବେ, ସେ ଖାଇବେ। ତ ମୁଁ ଯାଇନଥିଲି, ତ ଏବେ ବାହାର ଯିବି ତଳକୁ। ଆଜି ହେଲା ବୁଧବାର, କ'ଣ ଆଇଁଷ ଫାଇଁଷ ଆସିଛି, କ'ଣ ହେଇଛି କ'ଣ ନାହିଁ, ତ ଚାଲନ୍ତୁ ଯିବା ତଳେ ଦେଖିବା। ସକାଳୁ ସକାଳୁ ଏଠି ରିଧିର ବିସ୍କିଟ୍ ପାଣି ପିଇ ଖାଇଥିଲା। ଆମର କପ୍ ଆକୁ ସବୁ ଥୁଆ ହେଇଛି, ଆକୁ ନେଇକି କିଚେନରେ ଥୋଇଦେବା। ତଳକୁ ଯିବା, ଦେଖନ୍ତୁ। ତ ଏଠି ପାଣି ପୁରେଇକି ଥୋଇଦେଲି। ତାପରେ ଯିବା ତଳକୁ। ତ ଦେଖନ୍ତୁ, ଏଠି ରିଧିର ବଢ଼ିଆ ଫ୍ରେଶ୍ ଅମୃତଭଣ୍ଡା ଆସିଛି ସିଝା ପାଇଁ। କହିଲି ତୋଳିକି କାହା ଗଛରୁ କିଣିକି ଆଣିଲେ ବୋଲି, ବଢ଼ିଆ ଫ୍ରେଶ୍ ପୁରା, ତା ରସ ବି ଲାଗିଛି ତା ଦେହରେ। ତ ଯିବା ଏବେ ତଳକୁ। ପରିବା ଲଗା ଅଛି କି? ତ ଦେଖନ୍ତୁ, ଏଇଠି ଆମର ଠାକୁର ପୂଜା ବି ସରିଛି, ଠାକୁରଙ୍କ ପୂଜା ସରିଲାଣି, ଦୀପ ଜଳୁଛି। ତ ଏଠି ଠାକୁରଙ୍କ ପୂଜା ସରିଛି, ସବୁ ଠାକୁର ପୂଜା ସରିଛନ୍ତି। ଫୁଲ ବି ଆମ ବାଡ଼ିରେ ଏବେ ଟରାଟ, ବଡ଼ ବଡ଼ ଟରାଟ ଫୁଟୁଛି, ଠାକୁରଙ୍କୁ ଦିଆହେଇଛି ତୋଳା ହେଇକି ଆସିକି। ଦେଖନ୍ତୁ। ତ ଦେଖନ୍ତୁ, ଆଜି ସକାଳୁ ସକାଳୁ ଆମର ଫ୍ରେଶ୍ କଳମ ଶାଗ ଆସିଛି। ତ ଏଠି କଳମ ଶାଗଟା ରଖାହେଇଛି, ଏଠି ବଛା ହେବ। ସକାଳୁ ସକାଳୁ ରୁଟି ଚୁଲିରେ କରିକି ନେଇ ଆସିଲୁ। ଏଠି ରୁଟି ହେଇଯାଇଛି, ଛୁଇଁ ଆଳୁ ଭଜା, ଛୁଇଁ ଆଳୁ ସୋରିଷ ମସଲା ଦେଇକି ଭଜା ହେବ, ସେଥିପାଇଁ ସୋରିଷ ଜିରା ପଡ଼ିଛି। ତ ଏଠି ଛୁଇଁ ଆଳୁ କଦଳୀ ଆଉ ପୋଟଳ ଗୋଟେ, ଟମାଟୋ ସବୁ ପଡ଼ିଛି ଆ ଦେହରେ। ଇଏ ଭଜା ହେବ, ମାନେ ମାଖା ମାଖା ହେଇକି ସୋରିଷ ମସଲା ଦେଇକି ଭଜା ହେବ। ଏଠି ମମି ଶାଗ ବାଛୁଛନ୍ତି, ଶାଗ କଳମ ଶାଗ ଆସିଛି। ତ ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ମାଛ ଆସିଛି, ବୁଧବାର ସ୍ପେଶାଲ ମାଛ, ରୋହି ମାଛ, ଭଲ ରୋହି ମାଛ, ପୁରା ଦେଶୀ ମାଛ। ତ ଏଠି ଧୁଆ ଧୁଇ ଚାଲିଛି। ତ ଧୁଆ ଧୁଇ ହେଇସାରିକି ମୋ ସାନ ମା ଏଠି ଧୋଇଦେବେ ଆଉ ଲୁଣ ହଳଦୀ ଗୋଳେଇ ଦେଇକି ମୁଁ
ଆଗେ ଟିକେ ପକେଇ ଦେ।
ଆଜ୍ଞା।
ନହେଲେ ନିଆଁ ଜଳିବ ତେଲ। ତାପରେ ଗୋଳେଇବନି।
ପକେଇଲି ବା।
ଗୋଳେଇ ଦେବି। ଆଉ ଟିକେ ଗୋଳା ଭଲ।
ଦେଖନ୍ତୁ, ଆଜି ଆମର ବୁଧବାର ମାଛ ଆସିଥିଲା। ସାନମା ଧୋଇ ଦେଇଦେଲେ, ଲୁଣ ହଳଦୀ ପକେଇ ଦେଇଥିଲେ। ମୁଁ ଲୁଣ ହଳଦୀ ଗୋଳେଇ ଦେଲି। ଏଠି ବସିକି ଭାଜୁଛି ମାଛ। ତ ଦେଖନ୍ତୁ, ଏଠି ଗୋଳେଇକି ରଖିଛି। ଏଠି 4 ପିସ୍ ମାଛ ପକେଇଛି। ଏଠି ଚୁଲିରେ ମାଛ ଭାଜିଦେବେ, ତାପରେ ସାନମା ଆସିକି ତରକାରୀ କରିବେ। ତ ମୋର ଏଠି ମାଛ ଭଜା ଡ୍ୟୁଟିଟା ମୋତେ ମିଳିଛି ଏବେ। ତ ଯେତେବେଳେ ମାଛ ଆସିବ, ମୁଁ ଭାଜି ଭୁଜି ଦେବି, ସାନମା ତରକାରୀ କରିବେ। ତ ଦେଖନ୍ତୁ, ମୋର ଚୁଲିରେ ମାଛ ଭଜା ଚାଲିଛି। ଦେଖନ୍ତୁ, ଏଠି ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲା। ଗୋଟେ ଲଙ୍କା, ସୋରିଷ, ଜିରା ଆଉ ରସୁଣ ଏଠି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏଠି ପିଆଜ କଟା ହେଇକି
ନା ନା, ପିଆଜଟା ଜାରି ହେଲେ।
ପରିବା। ତ ଏଠି ଲଙ୍କା ଆଉ ସୋରିଷ, ଏଠି ତେଲ ପଡ଼ୁଛି।
ଏଠି ସୋରିଷ ତେଲ, ଫୁଟଣ, ଲଙ୍କା ପଡ଼ିଛି। ଏଠି ପିଆଜ ପଡ଼ିଲା, ପିଆଜ ଜାରି ଗଲେ ପରିବା ପଡ଼ିବ। ଦେଖନ୍ତୁ ଆମର ଛୁଇଁ ଭଜା କେମିତି ହେଉଛି। ଚୁଲି ପାଖରେ ମାଛ ଭଜା ବି ଚାଲିଛି। ମାନେ ଏଇଠି ମାଛ ଭଜା ଆମର ଚାଲିଛି। ଏଇଟା ପୁରା ଝାଳରେ ବୁଡ଼ିଗଲିଣି। ଏତେ ଗରମ ହେଉଛି ଯେ ମାନେ କହିବା କଥା ନାହିଁ। ଏତେ ଗରମ, ମାନେ ସକାଳ ହଉ ହଉ ଗରମ, ରାତିରୁ ଗରମ, ପୁଣି ସକାଳୁ ଗରମ, ସକାଳେ ବି ଟିକେ ଥଣ୍ଡା ଲାଗୁନି। ତାପରେ ସେଥିପାଇଁ ସବୁ ଜଲ୍ଦି ଜଲ୍ଦି ରୁଟି ସରିଲା, ସେଥିପାଇଁ ମାଛ ଭଜାଟା କରିଦେଲେ ସରିଯିବ କାମ ମୋର। ନେଇ ରିଧିକୁ ଉପରକୁ ନେଇକି ଯିବି, ସେ ତାର ତାପରେ ପୁଣି ସିଝା କରିବି, ସେ ତାର ଖେଳିବ। ମୋର ଚାଲିଛି ମାଛ ଭଜା। କି ଗରମ, କି ଝାଳ, ଚୁଟି ଫୁଟି ପୁରା ଓଦା ହେଇଗଲାଣି ରୁଟି କରିକି ଏଠି ମାଛ ଭାଜି। ତ ଏଇଠି ଆମର ଛୁଇଁ ଆଳୁ ମସଲା ସବୁ ପଡ଼ିଗଲାଣି। ଏଠି ମସଲା ଭଜା ହେଉଛି, ଛୁଇଁ ଆଳୁ, ପୋଟଳ, କଦଳୀ ସବୁ। କ'ଣ କରୁଛନ୍ତି କି ଆପଣ? କ'ଣ କରୁଛନ୍ତି କି? ଜୁସ୍। ମା ଏଠି ଆମ୍ବ ଆଣିକି ଜୁସ୍ କରୁଛନ୍ତି। ଓ।
ତୁ ଖାଇବୁ ନା, ଖାଇବୁ ନା?
ମୁଁ ଖାଇବି। ନଡ଼ିଆ କଦ ଯୋଉ ମୁଢ଼ିରେ ଚକୁଟି ଖାଇବେ କି?
ଚୁଡ଼ା ହଉ। ତୁ କାଲିକି ପଳେଇବି ନା।
ପକେଇବି।
ତୁ ଆଉ ଦେ, ତୁ ଖାଇବୁ ନା?
ମୁଢ଼ି, ଆମ୍ବ, ଚିନି। ଏଠି ଜେଜେମା ଗୋଟେ ନୂଆ ରେସିପି ତାଙ୍କର କରିଛନ୍ତି, ମୁଢ଼ି ଆମ୍ବ ରସକୁ ଚିପୁଡ଼ି ତା ଦେହରେ ଚିନି ପକେଇକି ନିଜେ ନିଜେ କରିକି ଆଜି ଖାଇଛନ୍ତି।
ଏ ଆମ୍ବ ବା ଖଟା ଆମ୍ବ।
ଖଟା ଆମ୍ବ ବୋଲି ଚିନି ପକେଇଲେ ବା।
ଆଉ
ଗୋଟେ ଚାପୁଡ଼ା ଦିଅନ୍ତୁ।
ଏ କବାଟ ଦେ।
ସେ ଛୁଆ ନା କବାଟ ଦଉଛନ୍ତି ନା ତାକୁ ଇଏ କରୁଛନ୍ତି।
ଏ ଖାଇବୁ ନାଇଁ।
ନା, ତା ସ୍କୁଲ ହେଇନି।
ଚିନି ପଡ଼ିଛି।
ନିଜେ ପାରିବ।
ହଁ, ସେ ମୁଁ କେତେଥର ଦେଖିଲିଣି ଆଣିକି। ନା। ତ ଦେଖନ୍ତୁ ସାଙ୍ଗମାନେ, ଆମର ଲଞ୍ଚ ରେଡ଼ି। ଆଜି ଉଷୁନା ଭାତ, ମାଛ ତରକାରୀ ହେଇଛି, ଆମ୍ବ ଟିକେ ଆଉ ଆମ୍ବ ଜେଲି, ଲୁଣ ଲଙ୍କା ଆଣିଛି। ତ ଆଜି ଝୋଳ ହେଇଛି, ପୁରା ବଢ଼ିଆ ଦେଖାହେଉଛି ଉଷୁନା ଭାତ ସହିତ ମାଛ ଝୋଳ। ତ ଦେଖନ୍ତୁ। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଦେଖନ୍ତୁ, ଆଜି ଆମର ଚକୁଳି ଭେଦା ହେଇଥିଲା, ମଟର ତରକାରୀ ଭେଦା ହେଇଥିଲା। କିନ୍ତୁ ଯେହେତୁ ସାରୁ ଆସିକି, ସରି, ଛେଚକି ଆସିକି ପହଞ୍ଚିଲା ଆଉ ସାରୁ ଆଳୁ ସବୁ ଥିଲା, ତ ଛେଚକିଟା ତରକାରୀ ହେବ ବୋଲି ମଟର ତରକାରୀଟା ଯେଉଁ ଭଜା ହେଇଥିଲା ସେ ରହିଲା ସକାଳକୁ। ତ ଏଇଠି ଆମର ପିଠଉ ବଟା ହେଇକି ରଖାହେଇଛି, ଚକୁଳି ହେବ, ଚକୁଳି ଆଉ ଛେଚକି ତରକାରୀ। ତ ଘରେ ସବୁବେଳେ ଛେଚକି ହେଇକି ଘରେ ତରକାରୀ ହୁଏ, କିନ୍ତୁ ଆଜି କିଣା ହେଇକି ଆସିଛି। ସେଥିପାଇଁ ମୁଁ ଏଠି ମସଲା ମା କରିଦେଇଛି। ଆଳୁ, ସାରୁ, ପିଆଜ ଭାଜି ଦେଇକି ଏବେ ତେଜପତ୍ର ପକାଇ ଦେଇକି ଆଳୁ ସାରୁ ବି ସିଝିବ, ମସଲା ବି କଷି ହେବ, ସେଥିପାଇଁ ଏଠି ଭାଜି ଚାଲିଛି ମୋର।
ତ ଏଠି ମସଲାରେ ମୁଁ 2ଟା ଲଙ୍କା, ରସୁଣ, ଅଦା, ଖଣ୍ଡେ ଡାଲଚିନି ପକାଇଛି। ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଆଜି ପିଠା ତ କମ୍, ଆଜି ଅଟା ଦଳା ହେଇଛି, କେବଳ ରିଧି ଆଉ ମୀନାମା ଖାଇବେ, ସେଥିପାଇଁ ରୁଟି କମ୍ ଦଳା ହେଇଛି। ଏଠି ମୋର ମସଲା ପକାଇ ଦେଇଛି, ଟମାଟୋ ବି କାଟିକି ପକାଇ ଦେଇଛି। ତ ଆଳୁ ବି ଟିକେ ଟିକେ ସିଝି ଆସିଲାଣି, ମସଲା କଷି ହେଉଛି, ତା ଦେହରେ ତେଲ ଟିକେ ଟିକେ ବାହାରୁଛି। ଦେଖନ୍ତୁ, ସାରୁ ପୁରା ଗୋଳି ହେଇଯିବ ଟିକେ ଲାଷ୍ଟ ସିଝିବା ପରେ। ଆଉ ଲୁଣ। ଏଠି ମୋର କଷା ଚାଲିଛି। ହେଇଗଲା ପରେ ପାଣି ଦେଇକି ତାପରେ ଲାଷ୍ଟକୁ ଛେଚକି ପଡ଼ିବ। ଆମର ଆଜି ଅଟା ଆଉ ତେଲ ପଡ଼ିକି ଦଳା ହେଇଛି, କାନମୋଡ଼ି ହେବ ବୋଲି। ତ ଏଠି ଅଟା ଦଳା ହେଇକି ରଖାଯାଇଛି, ନଡ଼ିଆ, ଏଠି ଛେନା ସାନମା କରିଥିଲେ, ପୁରା ଟାଇଟ୍ ଛେନା ପୁରା। ଦେଖନ୍ତୁ, ପୁରା ନାଲି ନାଲି ଛେନା ପୁରା। ତ ଏ ଛେନାଟା ବି କୁଟକୁଟ ହେଇଛି। ତ ଚିନି ଆସିଛି, ଚିନି ପୁର ହେଇକି ତାପରେ କାନମୋଡ଼ି ତିଆରି ହେବ। ଦେଖନ୍ତୁ, ସବୁ ଜିନିଷ ଥୁଆ ହେଇଛି। ଏଠି ସାନମା ଚୁଲି ଲଗାଉଛନ୍ତି, ଏଠି ଆରମ୍ଭ ହେବ ଏବେ।
ନଡ଼ିଆ କହିଲେ ଖାଇବନି।
ତ ଏଠି ଛେନା ପୁର ହେଉଛି ଚିନିରେ ଦିଆ ହେଇକି। ଅଳ୍ପ ଟିକେ ଖାଲି ଛେନାରେ ହେବ, ଆଉ ଛେନା ନଡ଼ିଆ ମିଶିକି ହେବ।
ମାମା ପାଣ୍ଡା ଦେଖିବାକୁ ଆସିଲେ ତ।
ପାଲା ଦେଖିବାକୁ ଆସିଥିଲେ ନା? କାଲି ତୋର ଧର୍ମ ହବ।
ଟିକେ ରେଷ୍ଟ ନେଲେ ପୁଣି କେନ୍ଦ୍ରାପଡ଼ା ଯିବେ।
ଫେର କେନ୍ଦ୍ରାପଡ଼ା ଗଲା ନା, ଫେର ଏ ସଜ ସବୁ କାଢ଼ିକି ଫେର ଆର ସଜ ନେଇକି ଯିବି। ଇଏ ଅସନା ହେଇଯାଇଛି ନା?
ହଁ।
ଫେର ଏ ସଜ ରଖିଦେଇକି ଆଉ ଗୋଟେ କଡ଼ା ଥିଲା, ଇଏ ଥାନ୍ତା, ମୁଁ ସେଟାରେ କରିଦେଇଥାନ୍ତି। ମୋ କାମ ଚଳିଗଲା, କଥା ସେଇଟା।
କଥା ଶେଷ।
ଯାହା ହଉ, ଫ୍ୟାନ୍ଟା ଖାଇଦେଲେ ସେ କଥା ସଇଲା, ସଇଲା, କାର୍ଯ୍ୟକ୍ରମ ଶେଷ ହେଇଯିବ। ତାପରେ ମୋର ବୋଉ ଟିକେ କ୍ଷୀର ବଳିବ।
ଛେଚକିକୁ ଖୋଲିକି ଥୋଇଛି।
କଣ ପାଇଁ?
ପକେଇ ବୋଲି ମମି କହିଲେ ଆଉ ଟିକେ ଫୁଟୁ।
କାଲି ଗୋଟେ ନେଇ ଖାଉନୁ ଲୋ, କ'ଣ ହେଇଛି ଦେଖି ଭଲ ବାସି ଏଇଟା ତୋର କ'ଣ କୁଆଡ଼େ ହବ।
ଆମର ପୁରା ତରକାରୀ ରେଡ଼ି। ଆଜି ଟିକେ ତେଲ ବେଶୀ ପଡ଼ିଯାଇଛି ସାଇଡ଼ରୁ। ତ ଏଇଠି ଧନିଆ ପତ୍ର ପକାଇ ଦେଇଛି। ପୁରା ତରକାରୀ ରେଡ଼ି। ଗୁଜୁରାତି ଡାଲଚିନି ଛେଚିକି ଦେଇଦେଇଛି। ତ ଏବେ ଛେଚକିଟା ଛଣା ଚାଲିଛି। ଥାଳିଟା ଘୋଡ଼େଇ ଦିଏ, ଫିଟି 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 ପଡ଼ିଯିବ। ଏଠି ଘୋଡ଼ା ହେଇକି ଥାଉ। ମୁଁ ଚାଲିଲି। ଚାଲନ୍ତୁ ଟିକେ ଦେଖିଦେବା ଛେଚକିର ଅବସ୍ଥା କ'ଣ।
ଗୋଟେ ବୟସ୍କ ଲୋକ ଏମିତି।